24 ମାର୍ଚ୍ଚରେ ତିନୋଟି ପୌର ପରିଷଦ ପାଇଁ ହେବାକୁ ଯାଉଥିବା ପୌର ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ନେଇ ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ ସୂଚନା ଦେଇଛନ୍ତି। ଟାଉନ ଥାନା ଅଧିକାରୀ ସାବିତ୍ରୀ ବଳଙ୍କ ତତ୍ତ୍ୱାବଧାନରେ ଝାରସୁଗୁଡ଼ାର ପୌର ନିର୍ବାଚନ ସୁରୁଖୁରୁରେ କରିବା ପାଇଁ ମଙ୍ଗଳବଜାର ସମେତ ସହରର ବିଭିନ୍ନ ସ୍ଥାନରେ ଟାଉନ ପୋଲିସର ଫ୍ଲାଗ ମାର୍ଚ୍ଚ ଦେଖିବାକୁ ମିଳିଥିଲା। ଗାନ୍ଧୀଛକ ରାଜପୁର ରାସ୍ତାରେ ଯାଉଥିବା ଏକ ତେଲ ଟ୍ୟାଙ୍କର ମଝି ରାସ୍ତାରେ ନିଜର ଭାରସାମ୍ୟ ହରାଇ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ୟାଙ୍କର ଚାଳକ ଆହତ ଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବିଜୟନଗରର ରାଜପୁର ପଞ୍ଚାୟତ ଅଞ୍ଚଳରେ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ନବନିର୍ବାଚିତ ସରପଞ୍ଚ ସରସ୍ୱତୀ ନାୟକ ଓ ସମିତି ସଭ୍ୟ ସସ୍ମିତା ତନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ବେଦାନ୍ତରୁ ସ୍କ୍ରାପ୍ ନେଇଯାଉଥିବା ଏକ ଟ୍ରକ୍କୁ ଦାଦାବଟି ମାଗୁଥିବା ଯୋଗୁଁ ତିନି ଜଣ ଅଭିଯୁକ୍ତଙ୍କୁ ବଡ଼ମାଲ ପୁଲିସ ଗିରଫ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଦେଇ ଯାଇଥିବା ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳପଥର ଲଚକୁରା ସାଇଡିଂରେ କିଷାନ ପାର୍ସଲ ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରୁ ହେଉଥିବା ସାଇକେଲ ଚୋରମାନଙ୍କୁ ସଦର ପୁଲିସ ଗିରଫ କରିଥିଲା। ସେହି ସାଇକେଲ ଚୋରମାନଙ୍କୁ କୋର୍ଟ ଚାଲାଣ ହୋଇଥିବା ଖବର ପୁଲିସ ପ୍ରଶାସନ ପକ୍ଷରୁ ମିଳିଛି। ମନୋହରପାଲି ଜୋରାବଗା ଗ୍ରାମ ନିକଟସ୍ଥ କୋଇଲା ଖଣିରେ ଭାରି ମାତ୍ରା ବ୍ଲାଷ୍ଟିଂ ହେବା ଯୋଗୁଁ ଏକ ପଥର ଖଣ୍ଡ ଉଡ଼ି ଜୋରାବଗା ଗ୍ରାମର ଜିତେନ୍ଦ୍ର କୁମାରଙ୍କ ମୁଣ୍ଡରେ ପଡ଼ି ସେ ଆହତ ହୋଇଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.